ଯଦି ଆପଣ ଅଳ୍ପ କାମ କରିକି ବି ବହୁତ ଅଧିକା ଥକି ଯାଉଛନ୍ତି, ୟାର ଅର୍ଥ ହେଲା ଆପଣଙ୍କ ବଡ଼ିରେ ରକ୍ତହୀନତାର ସମସ୍ୟା ରହିଛି, ଅର୍ଥାତ୍ ଆପଣଙ୍କ ବଡ଼ିରେ ରକ୍ତ କମ୍ ରହିଛି। ଯଦି ଆପଣ ଯାହା ବି ଖାଉଛନ୍ତି, ଆପଣଙ୍କ ବଡ଼ିରେ କିଛି ବି ଲାଗୁନି, ଆପଣ ବହୁତ ଦୁର୍ବଳିଆ ହେଇକି ଅଛନ୍ତି, ବହୁତ ପତଳା ଅଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କର ଓଜନ ଟିକେ ବଢ଼ିଯାଉ କିନ୍ତୁ ହେଲ୍ଦି ୱେରେ, ତ ଆଜିର ଗୋଟେ ହୋମ୍ ରେମେଡ଼ି ଆପଣ ଜାଣନ୍ତୁ। ଆଜିର ଭିଡ଼ିଓରେ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ଆପଣଙ୍କୁ କହିବି, ଯାହାକୁ ଫଲୋ କରିକି ଆପଣ ନିଶ୍ଚିତ ଭାବରେ ବହୁତ ଅଧିକା ବେନିଫିଟ୍ ପାଇପାରିବେ। ଯଦି ଆପଣ ବହୁତ ଦୁର୍ବଳ ଅଛନ୍ତି, ପତଳା ଅଛନ୍ତି, ଆପଣଙ୍କର ଓଜନ ବି ବଢ଼ିବ କିନ୍ତୁ ହେଲ୍ଦି ୱେରେ, ପେଟ ବାହାରିବନି, ଚର୍ବି ଲାଗିବନି, ବହୁତ ହେଲ୍ଦି ୱେରେ ଆପଣଙ୍କର ଓଜନ ବଢ଼ିଯିବ, ଆପଣ ବହୁତ ସୁନ୍ଦର ଦେଖାଯିବେ। ତା ସହିତ ଆପଣଙ୍କ ବଡ଼ିରେ ରକ୍ତହୀନତାର ସମସ୍ୟା ବି ଦୂର ହେଇଯିବ, ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ ବଢ଼ିଯିବ, ଯେଉଁଥିରେ କି ଆଉ ଆପଣଙ୍କର ଯେଉଁ ଥକାଳିଆ ଲାଗିବାର ସମସ୍ୟା ଅଛି ସିଏ ଦୂର ହେଇଯିବ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ହୋମ୍ ରେମେଡ଼ି ବିଷୟରେ ଜାଣିନେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଛୋଟ ହୋମ୍ ରେମେଡ଼ିକୁ କରିବା ପାଇଁ ଆପଣଙ୍କ ଘରେ ଦୁଇଟି ସାମଗ୍ରୀ ରହିବା ଦରକାର। ଗୋଟେ ହେଲା ପିସ୍ତା ବାଦାମ, ଗୋଟେ ହେଲା କିସମିସ୍। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଏସବୁ ଥିବ, ମୁଁ ଜାଣିଛି। ଏବେ ଆପଣ କହିବେ, ଆମେ ତ ଏଇ ଡ୍ରାଇ ଫ୍ରୁଟ୍ସକୁ ଖାଉଛୁ, କିନ୍ତୁ ଏମିତି କିଛି ତ ଲାଭ ହେବା ଭଳି ଆମକୁ ଦେଖାଯାଉନି। କେମିତି ଦେଖାଯିବ? ଯଦି ଆପଣ ତାର ଠିକ୍ ବିଧି ଜାଣିନାହାନ୍ତି ତାକୁ ତିଆରି କରିବାର, ଠିକ୍ ଟାଇମ୍ ଜାଣିନାହାନ୍ତି ତାକୁ ଖାଇବାର, ତ ଆପଣ କେମିତି ତାର ସମ୍ପୂର୍ଣ୍ଣ ବେନିଫିଟ୍ ପାଇପାରିବେ? କେମିତି ଆପଣ ୟାକୁ ତିଆରି କରିବେ ସେ ବିଷୟରେ ଜାଣିବା ପୂର୍ବରୁ ପିସ୍ତା ବାଦାମ ଆଉ କିସମିସ୍ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ଦେଇପାରେ ସେ ବିଷୟରେ କିଛି ଆପଣ ଜାଣିନେବା ଦରକାର। ପିସ୍ତା ବାଦାମରେ ବହୁତ ଅଧିକା ଭିଟାମିନ୍ ଇ ତ ଅଛି, ତା ସହିତ ବହୁତ ଅଧିକା ମିନେରାଲ୍ସ ବି ଅଛି, ଯାହା ଆପଣଙ୍କର ମାଂସପେଶୀକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ହାଡ଼କୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ବ୍ରେନ୍କୁ ବି ଷ୍ଟ୍ରଙ୍ଗ କରିବ। ଯଦି ଆପଣଙ୍କର ସ୍ମରଣ ଶକ୍ତି କମି କମି ଯାଉଛି, ଆଉ ବିଶେଷ କରି ଏଇଟା ଦରକାର ଟିନ୍ ଏଜର ପିଲାମାନଙ୍କୁ, ଯେଉଁମାନେ କି ଅଧିକ ଟିକେ ମାନେ ହାୟର କ୍ଲାସ୍ରେ ପଢ଼ିଲେଣି, ସପ୍ତମ ଅଷ୍ଟମ ଏଇ କ୍ଲାସ୍ରେ ସବୁ ପଢ଼ିଲେଣି, ତାଙ୍କର ପାଠର ପ୍ରେସର ବହୁତ ଅଧିକା ଅଛି ଆଉ ତାଙ୍କର ସ୍ମରଣ ଶକ୍ତି କମିଯାଉଛି, ତ ସେଇ କେସ୍ରେ ସେମାନେ ଏ ରେମେଡ଼ିକୁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ତାଙ୍କର ସ୍ମରଣ ଶକ୍ତି ବଢ଼ିଯିବ ଆଉ ସେମାନେ ଯାହା ବି ପଢ଼ିବେ, ଅଳ୍ପ ସମୟ ପଢ଼ିଲେ ବି ତାଙ୍କର ମନେ ରହିବ। ଏସବୁ ବେନିଫିଟ୍ ସହିତ ପିସ୍ତା ବାଦାମ ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେଭେଲକୁ ବି କମେଇବାକୁ ବହୁତ ହେଲ୍ପ କରିବ। ଯଦି ଆପଣଙ୍କର କୋଲେଷ୍ଟ୍ରୋଲ୍ ଲେଭେଲ୍ ସବୁବେଳେ ବଢ଼ିକି ରହୁଛି, ତ ପିସ୍ତା ବାଦାମ ଗୋଟେ ହେଲ୍ଦି we, ଯେଉଁଥିରେ କି ଆପଣ ନିଜର କୋଲେଷ୍ଟ୍ରୋଲ୍ ଲେଭେଲକୁ କମେଇ ପାରିବେ। ଏବେ ଚାଲନ୍ତୁ ଜାଣିବା କିସମିସ୍ ବିଷୟରେ। ଦେଖନ୍ତୁ, କିସମିସ୍ ଗୋଟେ ଏମିତି ଡ୍ରାଇ ଫ୍ରୁଟ୍ ଯେଉଁଥିରେ କି ଆଇରନ୍ ବହୁତ ଅଧିକା ଅଛି, ଯାହା ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍କୁ ବଢ଼େଇବ। ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ବଡ଼ିରେ ସବୁବେଳେ ଆଇରନ୍ ଡେଫିସିଏନ୍ସି ରହିବ, ତ ଆପଣଙ୍କୁ ସବୁବେଳେ ହିମୋଗ୍ଲୋବିନ୍ର ଅଭାବ ରହିବ, ଯାହାକୁ କୁହାଯାଏ ରକ୍ତହୀନତା। ରକ୍ତହୀନତାର ଅର୍ଥାତ୍ ହେଲା ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ର ଅଭାବ। ହିମୋଗ୍ଲୋବିନ୍ ମାନେ ହେଲା ଲାଲ ରକ୍ତ କଣିକା। ଆମ ବଡ଼ିରେ ଦୁଇ ପ୍ରକାରର ରକ୍ତ କଣିକା ରହିଛି, ଗୋଟେ ହେଲା ଶ୍ୱେତ ରକ୍ତ କଣିକା, ଗୋଟେ ହେଲା ଲାଲ ରକ୍ତ କଣିକା। ଯଦି ଲାଲ ରକ୍ତ କଣିକା ବା ହିମୋଗ୍ଲୋବିନ୍ ଆପଣଙ୍କ ବଡ଼ିରେ କମିଯିବ, ତ ଆପଣ ଯାହା ବି କାମ କରିବେ, ଅଳ୍ପ କାମ କଲେ ବି ଆପଣଙ୍କୁ ବହୁତ ଥକାଳିଆ ଫିଲ୍ ହେବ, ଆପଣଙ୍କର କିଛି ବି କାମ କରିବାକୁ ଇଚ୍ଛା ହେବନି। ଆପଣ ଯେତେ ଖାଆନ୍ତୁ ନା କାହିଁକି, ଆପଣଙ୍କୁ ସବୁବେଳେ ଦୁର୍ବଳିଆ ଲାଗି ଚାଲିବ। ତା ସହିତ ଆପଣଙ୍କର ଶରୀର ବହୁତ ପତଳା ହେଇ ଚାଲିବ, ଟିକେ ବି ଓଜନ ବଢ଼ିବେନି, ଯେତେ ଖାଆନ୍ତୁ ନା କାହିଁକି ଓଜନ ବଢ଼ିବନି। ଆଉ ହିମୋଗ୍ଲୋବିନ୍ ଯଦି ଆପଣଙ୍କ ବଡ଼ିରେ କମିଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି ଆପଣଙ୍କୁ କ୍ରିଏଟ୍ କରିବ ଆପଣଙ୍କ ବଡ଼ିରେ। ସେଥିପାଇଁ ହିମୋଗ୍ଲୋବିନ୍ ଆପଣଙ୍କ ବଡ଼ିରେ ଠିକ୍ ରହିବା ନିହାତି ଦରକାର। କିସମିସରେ କେବଳ ଆଇରନ୍ ଅଛି ତା ନୁହଁ, କାର୍ବୋହାଇଡ୍ରେଟ୍ ବି ଅଛି, ଯାହା ଆପଣଙ୍କର ଏନର୍ଜି ଯୋଗାଇବ ଆପଣଙ୍କୁ। ଯାହା ବି ଆପଣ କାମ କରୁଛନ୍ତି, ଯଦି ଆପଣଙ୍କୁ ଥକାଳିଆ ଲାଗୁଛି, ସେଥିରେ ଆପଣଙ୍କୁ ଏନର୍ଜି ଯୋଗାଇବ। ତା ସହିତ ଯଦି ଆପଣ ବହୁତ ପତଳା ଅଛନ୍ତି, ଆପଣଙ୍କର ଓଜନ ବି ବଢ଼େଇବ। ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ବି ଅଛି କିସମିସରେ, ଯାହା ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଚୁଟିକୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ। ଏବେ ଚାଲନ୍ତୁ ଜାଣିବା କେମିତି ଆପଣ ଏ ଟିପ୍ସକୁ ଫଲୋ କରିବେ ବା କେମିତି ୟାକୁ ଆପଣ ତିଆରି କରିବେ। ଆପଣ ପିସ୍ତା ବାଦାମରୁ 6ରୁ 7ଟି ନେଇଯାଆନ୍ତୁ। ଚୋପା ଲାଗିଥିବା ଦରକାର, ଚୋପା ଛଡ଼େଇବା କିଛି ବି ଦରକାର ନାହିଁ। କିସମିସରୁ ଆପଣ 2 ଚାମଚ ନେଇଯାଆନ୍ତୁ। ୟାକୁ ଆପଣ ମିଶେଇକି ପାଣିରେ, ଅଳ୍ପ କିଛି ପାଣିରେ ତାକୁ ଭେଦେଇ ଦେବେ। ରାତିରେ ଭେଦେଇବେ। ପୁରା ରାତି ଭେଦିକି ରହିବା ପରେ ନେକ୍ସଟ ଡେ ସକାଳେ ଆପଣ ୟାକୁ ପେଷ୍ଟ କରିନେବେ। ମିକ୍ସରରେ ନ ହେଇପାରେ, କାରଣ ଅଳ୍ପ କ୍ୱାଣ୍ଟିଟି ଯେହେତୁ ମିକ୍ସରରେ ନ ଲାଗିପାରେ ତା ବ୍ଲେଡ଼ରେ, ଆପଣ ଶିଳରେ ତାକୁ ପେଷ୍ଟ କରିନିଅନ୍ତୁ, ବହୁତ ବେଟର୍ ହେବ। ଭଲ ଭାବରେ ପେଷ୍ଟ କରିନେବା ପରେ ଆପଣ ଗୋଟେ କାମ କରିବେ। ଆପଣଙ୍କ ଘରେ କ୍ଷୀର ନିଶ୍ଚିତ ଭାବରେ ଥିବ। ଗୋଟେ ଗ୍ଲାସ୍ କ୍ଷୀର ଆପଣ ଭଲ ଭାବରେ ଫୁଟେଇବେ। ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଏ ପେଷ୍ଟକୁ କ୍ଷୀରରେ ମିଶାଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ। ତାପରେ 2-3 ଫୁଟଣ ଆଉ ଟିକେ ଆଣିବାକୁ ଦେବେ। ମାନେ ଭଲ ଭାବରେ ଯେତେବେଳେ କ୍ଷୀର ଏବଂ ଏ ପେଷ୍ଟ ମିଶିଯିବ, ଫୁଟିଯିବ, ତ ସେ ସବୁକୁ, ସେ ଯେଉଁ ସଲ୍ୟୁସନଟା ହେଲା, ସେ ସବୁକୁ ଗୋଟେ ଗ୍ଲାସ୍ରେ କାଢ଼ିଦେବେ ଆପଣ। ଛାଣିବା କିଛି ବି ଦରକାର ନାହିଁ, ଛାଣିବେନି। ନ ଛାଣିକି ଆପଣ ଗୋଟେ ଗ୍ଲାସ୍ରେ କାଢ଼ିଦେବେ।
ତାପରେ ଟିକେ ଯେତେବେଳେ ଥଣ୍ଡା ହେଇଯିବ, ସେଥିରେ ଗୋଟେ ଚାମଚ ମହୁ ଆପଣ ମିଶାଇ ଦେବେ। ୟାକୁ ଆପଣ ଟିକେ ଉଷୁମ ଥିବା ଅବସ୍ଥାରେ ହିଁ ପିଇବେ। ଆଉ ପିଇବେ କେତେବେଳେ? ଖାଲି ପେଟରେ ପିଇବେନି। ଆପଣ ଯେତେବେଳେ ସକାଳ ଖିଆ ଖାଇସାରିବେ, ଜଷ୍ଟ ତାପରେ ପରେ ଆପଣ ୟାକୁ ପିଇଦେବେ। ଏଥିରେ କ'ଣ ହେବ ନା, ଦିନ ସାରା ଆପଣଙ୍କର ଏନର୍ଜେଟିକ୍ରେ ଯିବ, ଯାହା ବି କାମ କରିବେ ଆପଣଙ୍କୁ ଆଉ ହାଲିଆ ଲାଗିବନି। ତା ସହିତ ଧୀରେ ଧୀରେ ଆପଣଙ୍କର ଓଜନ ବି ବଢ଼ିବ, କିନ୍ତୁ ହେଲ୍ଦି ୱେରେ ବଢ଼ିବ, ଚର୍ବି ଲାଗିବନି। ତ ଏ ରେମେଡ଼ିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। କ'ଣ ବେନିଫିଟ୍ ପାଇଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଗୋଟେ ଦୁଇଟା ଦିନ ଗଲେ ଆପଣ କିଛି ବି ୟାର ରେଜଲ୍ଟ ଜାଣିପାରିବେନି। ୟାକୁ 15-20 ଦିନ, ମାସେ ଆପଣ ରେଗୁଲାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଥକାଳିଆ ଲାଗିବାର ସମସ୍ୟା ଥିଲା, ସିଏ ଦୂର ହେଇଯିବ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହୁଥିଲା, ସିଏ ବି ଦୂର ହେଇଯିବ। ତା ସହିତ ଆପଣଙ୍କର ଓଜନ ବି ହେଲ୍ଦି ୱେରେ ବଢ଼ିବ, ମାନେ ବହୁତ ସୁନ୍ଦର ଦେଖାଯିବେ ଆପଣଙ୍କର ସ୍କିନ୍ ବି ବହୁତ ଗ୍ଲୋ କରିବ, ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ବି କମିଯିବ। ଏତେ ସବୁ ବେନିଫିଟ୍ ଆପଣ ଯଦି ଏଇ ଛୋଟ ହୋମ୍ ରେମେଡ଼ି ଦ୍ୱାରା ପାଇପାରୁଛନ୍ତି, ତେବେ କାହିଁକି ନ କରିବେ? ବେଶୀ କିଛି ସାମଗ୍ରୀ ବି ୟା ପାଇଁ ଦରକାର ନାହିଁ, ବେଶୀ କିଛି ଏଫର୍ଟ ବି ୟାକୁ ଦେବାକୁ ପଡ଼ିବନି, ବେଶୀ କିଛି ଟାଇମ୍ ଲାଗିବନି। ଆପଣ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଦେଖିବେ ଆପଣ ବହୁତ ଅଧିକା ଉପକାର ପାଇପାରିବେ ଯଦି ଆପଣଙ୍କର ଏସବୁ ସମସ୍ୟା ରହୁଛି। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଅନ୍ୟ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି। ଆଜି ପାଇଁ ଏତିକି।